ଜାନୁଆରୀ 8ରେ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ ସମାରୋହ। ଜନତା ମଇଦାନରେ ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରବାସୀ ଭାରତୀୟ ଦିବସ ପାଇଁ ଜନତା ମଇଦାନରେ ଭୂମି ପୂଜନ ଚାଲିଛି। ଏପିକଲ ଏମଡି ଭୂପେନ୍ଦ୍ର ପୁନିଆ, ଶିଳ୍ପ ସଚିବ ହେମନ୍ତ ଶର୍ମା ପ୍ରମୁଖ ସେଠାରେ ଉପସ୍ଥିତ ଅଛନ୍ତି। ସମୀକ୍ଷା ପଟ୍ଟନାୟକ ରହିଛନ୍ତି ବରିଷ୍ଠ ସହଯୋଗୀ, ଆମ ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସମୀକ୍ଷା, ଭୂମି ପୂଜନ ଚାଲିଛି ଜାନୁଆରୀ 8ରେ ପ୍ରବାସୀ ଭାରତୀୟ ଦିବସ ପାଇଁ।
ନିହାତି ଭାବରେ ମନୋଜ, ଦେଖନ୍ତୁ, ମୁଁ ଲକ୍ଷ୍ମୀନାରାୟଣଙ୍କୁ କହୁଛନ୍ତି, ଦେଖନ୍ତୁ ପୂଜା ଅଲରେଡି ଚାଲିଛି ଏବଂ ଯାହାକି ଆପଣ ଦେଖିପାରୁଥିବେ ଇଡକୋର ଏମଡି ପୁନିଆ ସାର୍ ବସିଛନ୍ତି ଏବଂ ପୂଜାରେ, ଏବଂ ହେମନ୍ତ ଶର୍ମା ଯିଏକି ଇଣ୍ଡଷ୍ଟ୍ରି ପ୍ରିନ୍ସିପାଲ ସେକ୍ରେଟାରୀ ଆସିକି ଯାଇଛନ୍ତି ଏବଂ ଆପଣଙ୍କୁ ଦେଖାଉଛି ପୁରା ପରିବେଶ କିଭଳି ଭାବରେ ପୂଜା ଚାଲିଛି। ଏବଂ ଯାହା କୁହାଯାଉଛି ଯେ 8, 9, 10 3 ଦିନ ଧରି ଏହି ପ୍ରବାସୀ ଭାରତୀୟ ଦିବସ ପାଳନ କରାଯିବ। ଇଏ ହେଉଛି 18ତମ ପ୍ରବାସୀ ଭାରତୀୟ ଦିବସ। ଆପଣ ଜାଣିଥିବେ ଯେ 2003ରୁ ଏହି ପ୍ରୋଗ୍ରାମ ଆରମ୍ଭ କରାଯାଇ ଆସୁଅଛି। 8 ତାରିଖ ରହିଛି ଯେଉଁଭଳି ୟୁଥ୍ ମାନଙ୍କର, ପ୍ରବାସୀ ୟୁଥ୍ ମାନଙ୍କର ପ୍ରୋଗ୍ରାମ ରହିଛି ଏବଂ 9, 10 ଯୋଉଠିକି ପ୍ରବାସୀ ଭାରତୀୟ ଅଛନ୍ତି ସେମାନଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ ରହିଛି, ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ସ୍ୱତନ୍ତ୍ର ପାଭିଲିୟନ କରାଯାଉଛି, ଯୋଉଥିରେ କି କିଭଳି ଭାବରେ ଓଡ଼ିଶା କଳା, ସଂସ୍କୃତି, ଐତିହ୍ୟକୁ ପ୍ରଦର୍ଶନ କରାଯାଇପାରିବ, ପ୍ରବାସୀ ଭାରତୀୟମାନେ ଯାଇପାରିବେ। ପାଖାପାଖି 5ରୁ 10 ହଜାର ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ଏଥିରେ ସାମିଲ ହେବେ ଏବଂ ନରେନ୍ଦ୍ର ମୋଦି ଯିଏକି ଜାନୁଆରୀ 9 ତାରିଖରେ ଏଠାକୁ ଆସିବେ ଏବଂ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସବୁ ରାଜ୍ୟର ମନ୍ତ୍ରୀ ମଧ୍ୟ ଆସିପାରନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଆସିପାରନ୍ତି। କଥା ହେଉଛି ଯେ ଇଏ ହେଉଛି ବୈଦେଶିକ ମନ୍ତ୍ରାଳୟ ତରଫରୁ ଯେହେତୁ ଆୟୋଜନ କରାଯାଉଛି, ଏଥିରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ସାରା ଭୁବନେଶ୍ୱରର ବିଭିନ୍ନ ହୋଟେଲ୍ସ ବୁକ୍ କରାଯାଇଛି, କ'ଣ ରହିବ ଏଠିକାର ଥିମ୍ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ମୁଁ ଆପଣଙ୍କୁ ଦେଖୁଛି ଯୋଉ ଭଳିଆ ଦେଖାଯାଉଛି, ଆପଣ ଦେଖନ୍ତୁ ଭୂମି ପୂଜନ ଯୋଉ ଡିସାପର କଣ୍ଟ୍ରିବ୍ୟୁସନ ଟୁ ବିକଶିତ ଭାରତ ଯୋଉ ରହିଛି, ସେଭଳି ଭାବରେ ଆପଣ ଦେଖିପାରୁଥିବେ, ସମସ୍ତେ ଦେଖୁଛନ୍ତି କିଭଳି ଭାବରେ ମ୍ୟାପ୍ କରାଯାଇଛି, କୋଉଠି କୋଉମାନେ ରହିବେ, ପାର୍କିଂ ବ୍ୟବସ୍ଥା କ'ଣ ରହିବ ଏବଂ କାହାର କ'ଣ କଣ୍ଟ୍ରିବ୍ୟୁସନ ରହିବ। ଯେହେତୁ ଦେଖନ୍ତୁ ଇଏ ହେଉଛି କଲଚରାଲ ଏରିଆ ଏବଂ ଥିମ୍ ପାଭିଲିୟନ ରହିଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବ ଏବଂ ଭିଆଇପି ମାନଙ୍କର ଏଣ୍ଟ୍ରି କୁହନ୍ତୁ, ମିନିଷ୍ଟର ମାନଙ୍କ ଏଣ୍ଟ୍ରି କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏଠାରେ। ସବୁଠୁ ବଡ଼ କଥା ହେଉଛି ଇଏ ହବ ପ୍ରଥମ ଥର ପାଇଁ ଭୁବନେଶ୍ୱର ଜନତା ମଇଦାନରେ ଏହି ପ୍ରୋଗ୍ରାମ ଆୟୋଜନ କରାଯାଉଛି। ଇଏ ହେଉଛି 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯିବ। ସାଧାରଣତଃ ଭାବରେ ଜାନୁଆରୀ 9 ତାରିଖକୁ ପ୍ରବାସୀ ଭାରତୀୟ ଦିବସ ଭାବେ ପାଳନ କରାଯାଇ ଆସୁଛି 2003 ମସିହାରୁ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଫେରିଥିଲେ ଏବଂ ଜଣେ ପ୍ରବାସୀ ମାନଙ୍କୁ ନିହାତି ଭାବରେ ଗୋଟେ ଫ୍ରି କରିଥିଲେ, ସେଇଥିପାଇଁ ଏହାକୁ ପ୍ରବାସୀ ଭାରତୀୟ ଦିବସ ଭାବେ ପାଳନ କରାଯାଉଛି। ଆପଣ ଦେଖିପାରୁଥିବେ ଏ ମୋଟାମୋଟି ଚିତ୍ର। ଆଉ ମାତ୍ର ଅଳ୍ପ ଦିନ ରହିଲା, ମାସେ ଭିତରେ ପାଭିଲିୟନ ସୁନ୍ଦର ଭାବରେ କରାଯିବ, ଯାହାକି ସାଧାରଣତଃ ଭାବରେ ଆକର୍ଷଣୀୟ ରହିବ ଏବଂ ସାରା ଭାରତବାସୀ ଏହାକୁ ଦେଖିବେ। ଏବଂ ସବୁଠୁ ବଡ଼ କଥା 10,000ରୁ ପାଖାପାଖି ଅଧିକ ପ୍ରବାସୀ ଭାରତୀୟ ଆସିବେ ଏବଂ 8 ତାରିଖ ୟୁଥ୍ ପ୍ରବାସୀ ଭାରତୀୟ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି। ମନୋଜ।
ବିଲକୁଲ ସମୀକ୍ଷା, ଯେଉଁ ବ୍ୟବସ୍ଥା କରାଯିବ, ଯେଉଁଠି ଏସବୁ କାର୍ଯ୍ୟକ୍ରମ ଚାଲିବ, ଆମେ ସ୍ପଷ୍ଟ ଭାବେ ଜାଣିପାରିବା କି ଯେ କେତେ ଏରିଆରେ ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା ସେଠି ରହିବ?
ବିଭିନ୍ନ ପ୍ରକାର ପାଭିଲିୟନର ବ୍ୟବସ୍ଥା କରାଯାଇଛି। ପୁରା ଜନତା ମଇଦାନକୁ ପୁରା ସ୍ୱତନ୍ତ୍ର ଭାବେ ୟାକୁ କରାଯିବ ଏବଂ ସବୁଠୁ ବଡ଼ ବିଭିନ୍ନ ପ୍ରକାର ପାଭିଲିୟନ ରହିଛି, କୋଉଠି ଓଡ଼ିଶା କଳା, ସଂସ୍କୃତି ଏବଂ ଐତିହ୍ୟ କଥା ରହିବ ତ ସବୁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସଂସ୍କୃତି କଥା ମଧ୍ୟ ରହିବ ଏବଂ ପରମ୍ପରା କଥା ରହିବ, କୋଉଠି କୋଉ ଜିନିଷ ଫେମସ୍ ସେ କଥା ମଧ୍ୟ ଏଠି ପ୍ରଦର୍ଶିତ ହେବ। ଏବଂ ସବୁଠୁ ବଡ଼ କଥା ବିକଶିତ ଭାରତର ଯୋଉ ରହିଛି diaspora of contribution to India ଯାହା ରହିଛି, ବିଭିନ୍ନ ଦେଶ ରାଜ୍ୟର ମଧ୍ୟ ବହୁ କଥା ଏଠି ପ୍ରଦର୍ଶିତ ହେବାର କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଅଧିକ ଫୋକସ୍ କରାଯିବ। କୋଣାର୍କର କ'ଣ ଇତିହାସ ଅଛି, ଶ୍ରୀମନ୍ଦିରର କ'ଣ ଇତିହାସ ଅଛି, ସେ ସମ୍ପର୍କରେ ସାଧାରଣତଃ ଭାବରେ 10,000 ପ୍ରବାସୀ ଭାରତୀୟ ଯୋଉ ଆସିବେ ସେମାନେ ଜାଣିପାରିବେ ଏବଂ ସ୍ୱତନ୍ତ୍ର ଭାବେ ଜନତା ମଇଦାନକୁ ପୁରା ସଜାଯିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ମନୋଜ।
ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଏ ସମସ୍ତ ସୂଚନା ପାଇଁ। ଜନତା ମଇଦାନରୁ ସମୀକ୍ଷା ପଟ୍ଟନାୟକ ଯେଭଳି ସୂଚନା ରଖୁଥିଲେ ଯେ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ସେମାନେ କିଭଳି ଏ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବେ, ସେମାନଙ୍କୁ ଓଡ଼ିଶା ସମ୍ପର୍କରେ ଆଉ ଟିକେ ଅଧିକ ଜଣାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଯେଉଁ କାର୍ଯ୍ୟକ୍ରମ ସ୍ଥଳ ନିର୍ମାଣ କରାଯିବ ତାର ଆଜି ଭୂମି ପୂଜନ କରାଯାଉଛି।